ବିଚିତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡ, ବିଚିତ୍ର ତାର ପରିକଳ୍ପନା, ଯେଉଁଠାରେ ଲୁଚି ରହିଛି ଅନେକ ରହସ୍ୟମୟ ତଥ୍ୟ ଓ ପରମ୍ପରା, ଯାହାକି ଆଜି ବି ରହସ୍ୟ ହୋଇ ରହିଛି। ତେବେ ସେଇଭଳି ଏକ ପାହାଡ଼ ହେଉଛି ତ୍ରିପୁରାର ରଘୁନନ୍ଦନ ପାହାଡ଼, ଯେଉଁଠାରେ ରହିଛି ଅନେକ ମୂର୍ତ୍ତି, ଆଉ ଯାହାକୁ ଦେଖିଲେ ମନେ ହୁଏ ସତେ ଯେପରି ତାହା ହେଉଛି ମୂର୍ତ୍ତିମାନଙ୍କର ଏକ ଗାଁ ଏବଂ ସେଠାରେ ମୂର୍ତ୍ତିମାନେ ସେଇ ପାହାଡ଼କୁ ଜଗି ବସିଛନ୍ତି। ତେବେ ଏହି ପାହାଡ଼କୁ ନେଇ ଅନେକ ଲୋକକଥା ମଧ୍ୟ ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦିଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ରହସ୍ୟମୟ ପାହାଡ଼ ବିଷୟରେ। ତ୍ରିପୁରାର ଏକ ପାହାଡ଼ ହେଉଛି ରଘୁନନ୍ଦନ ପାହାଡ଼, ଯେଉଁଠାରେ ଖୋଦିତ ହୋଇ ରହିଛି ଅନେକ ମୂର୍ତ୍ତି। କୁହାଯାଏ ଏଠାରେ ପ୍ରାୟ 99,99,999ଟି ମୂର୍ତ୍ତି ରହିଛି। ଏସବୁ ମୂର୍ତ୍ତିମାନଙ୍କୁ କିଏ ଏବଂ କେବେ ତିଆରି କରିଥିଲେ, ତାହା କାହାରିକୁ ମଧ୍ୟ ଜଣା ନାହିଁ। କିନ୍ତୁ ସେଠାକାର ଲୋକଙ୍କ ବିଶ୍ୱାସ ଏବଂ କହିବା ଅନୁଯାୟୀ ଅଷ୍ଟମ କିମ୍ବା ନବମ ଶତାବ୍ଦୀର ଏହାକୁ ନିର୍ମାଣ କରାଯାଇଥିଲା। ତେବେ ଉଭୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏବଂ ସରକାର ଏହାକୁ ବିଶ୍ୱ ଐତିହ୍ୟସ୍ଥଳୀ ଘୋଷଣା କରିବାକୁ ଉଦ୍ୟମ କରୁଛନ୍ତି। ସେହିପରି ଇତିହାସ ବା ଐତିହାସିକମାନେ କୁହନ୍ତି କି ଏ ପଥର ମୂର୍ତ୍ତିମାନ ବହୁ ଦୁର୍ଲଭ ଅଟନ୍ତି। ଏସବୁ ମୂର୍ତ୍ତି କମ୍ବୋଡ଼ିଆର ଅଙ୍ଗୋର ବାଟର ଦେଖାଯାଇଥିବା ମୂର୍ତ୍ତି ଭଳି, ଯାହା ଉପରେ ଐତିହାସିକମାନେ ବହୁ ବର୍ଷରୁ ଅଧ୍ୟୟନ କରି ଆସୁଛନ୍ତି। ତେବେ ବଙ୍ଗାଳୀରେ ଏହିସବୁ ମୂର୍ତ୍ତିକୁ ଉନାକୋଟି ମଧ୍ୟ କୁହାଯାଏ, ଯାହାର ଅର୍ଥ ହେଉଛି ଗୋଟେ କୋଟିରୁ ଗୋଟିଏ କମ୍। ଆଉ ସେଥିପାଇଁ ଏଠାରେ 99,99,999ଟି ମୂର୍ତ୍ତି ରହିଛି। ତେବେ ଏହି ରଘୁନନ୍ଦନ ପାହାଡ଼ରେ ଥିବା ଅନେକ ମୂର୍ତ୍ତି ଖରାପ ପାଣିପାଗ କାରଣରୁ ନଷ୍ଟ ହୋଇଗଲାଣି। ଏହି ପାହାଡ଼ରେ ଥିବା ମୂର୍ତ୍ତିମାନଙ୍କ ଉପରେ ଝରଣା ବହୁଥିବାର ମଧ୍ୟ ଦେଖାଯାଏ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଏହା ମନୋରମ ଦୃଶ୍ୟ ଅନେକ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣେ। ତ୍ରିପୁରା ସରକାର ମୂର୍ତ୍ତିମାନଙ୍କ ଆଖପାଖରେ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିଛନ୍ତି। ତେବେ ଅନେକ ବିଶେଷଜ୍ଞମାନେ କହୁଛନ୍ତି, ଏ ପାହାଡ଼ ଭିତରେ ଲୁଚି ରହିଛି ଅନେକ ଗୁପ୍ତଧନ। ଗୁପ୍ତଧନକୁ ଲୁଚାଇ ଏଠାରେ ଏମିତି ସବୁ ମୂର୍ତ୍ତି କରାଯାଇଛି ବୋଲି ବିଶ୍ୱାସ କରାଯାଉଛି। ତେବେ ଏସବୁ ମୂର୍ତ୍ତିମାନଙ୍କ ଉଚ୍ଚତା 30 ଫୁଟ ଏବଂ 10 ଫୁଟ ହେବ। ମୂର୍ତ୍ତିମାନଙ୍କ ମଧ୍ୟରେ ଭଗବାନ ଶିବଶଙ୍କର ଏବଂ ମୂର୍ତ୍ତି ରହିଛି, ଗଣେଶ ଏବଂ ବୃଷଭ ମଧ୍ୟ ରହିଛନ୍ତି। ତେବେ ଏହି ପାହାଡ଼କୁ ଦେଖିଲେ ଫିଲ୍ମ ଦେଖିଲା ଭଳି ଲାଗିବ, ଯେମିତି ଫିଲ୍ମ ପାଇଁ ଏସବୁ ସେଟ୍ ଗୁଡ଼ିକ ତିଆରି ହୋଇଛି। Bureau report, Utkal Pradin news.